80,000ରୁ 90 ଦେବେ ଭାଇ, ଆରାମସେ ଗୋଟେ ସୁଇଫ୍ଟ ଗାଡି ନେଇକି ଯିବେ। ଡିଜାୟାର ଠୁ ଭାଇ କମ ପଇସାରେ ଇନୋଭା ଗାଡି ନେଇକି ଯିବେ। ଡିଜାୟାର ଡାଉନ ପେମେଣ୍ଟ ରେ ଲକ୍ଷେ ଟଙ୍କା ଦେବେ ଭାଇ, ଆରାମସେ ଆପଣ ମାନେ ଗୋଟେ ନେକ୍ସନ ଗାଡି ଘରକୁ ନେଇକି ଯିବେ। 99,000 ଡାଉନ ପେମେଣ୍ଟ ରେ ଭାଇ ଆପଣ ମାନେ i20 ଗାଡି ନେବେ। 80,000ରୁ ଲକ୍ଷେ ଟଙ୍କା ଅଛି ଭାଇ, ମାଇଲେଜ ଦେଲା ଭଳିଆ ଗାଡି ନେଇକି ଇନକମ କରିବାକୁ ହଉ କିମ୍ବା ପର୍ସନାଲ ୟୁଜ କରିବାକୁ।
କୌଣସି ଗୋଟେ ଗାଡିରେ ଆପଣଙ୍କର ମେକାନିକାଲି କାମ ବାହାରିଲା, ତାର ରିଫଣ୍ଡ ଆମେ କରିବୁ। ଗାଡି ପୁରା ଜେନ୍ୟୁଇନ ଅଛି। ଗୋଟେ ପ୍ୟାନେଲ ବି ଗାଡି ସ୍କ୍ରାଚ ହେଇନି କି କଲର ହେଇନି।
ଆଜି ତ ହାତ ଯୁଆଡେ ବୁଲେ ସିଆଡେ ଖାଲି ଡିମାଣ୍ଡ।
ଆଜି ଯେତିକି ଗାଡି ଆପଣ ଦେଖୁଛନ୍ତି ଭିଡିଓରେ, ସବୁ ଗାଡି ସକ୍ସେସଫୁଲ ଇଞ୍ଜିନ ବାଲା ଗାଡି ଆଉ ବହୁତ ସେଲିଂ ବାଲା ଗାଡି ଦେଖିବେ।
6,45,000ରେ ଗୋଟେ ସିଏନଜି ବାଲା ଡିଜାୟାର ଗାଡି ଯଦି ଖୋଜୁଥିଲେ, ମାର୍କେଟରେ ମିଳୁନଥିଲା, ଜିଏନ ଅଟୋରେ ମିଳିବ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆମର ଜିଏନ ଅଟୋ ଡିଲ ରେ। ଆଉ ଜିଏନ ଅଟୋ ଡିଲ ରେ ଭାଇ ଆଗକୁ ରଜଟା ଆସୁଛି। ଭାଇ ମାନଙ୍କ ଡିମାଣ୍ଡ ଯେ କି ଭାଇ ଏମିତି ଖଣ୍ଡେ ଗାଡି ଦିଅନ୍ତୁ, ମାନେ ନବା ଯେମିତି ଆମେ ଗ୍ୟାରେଜ କୁ ଯିବାନୁ, ଗାଡି ଚଲେଇବା, କିନ୍ତୁ ଭଲ ପ୍ରାଇସିଂ ରେ ନବା, ଭଲ ମାଇଲେଜ ଯେମିତି ପାଉଥିବା, କମ୍ଫର୍ଟେବଲ ଥିବ, ପେପର ଅପଡେଟ ହେଇପାରୁଥିବ। ତ ସେଇଭଳିଆ ଜାଗାରେ ଆମେ ପହଞ୍ଚି ଯାଇଛନ୍ତି। ଭାଇ ଆମ ପାଖରେ ଅଛନ୍ତି, ଡିଟେଲ୍ସ ଦେବେ। Welcome ଭାଇ, ନମସ୍କାର।
ଭାଇ ନମସ୍କାର।
ଭଲ ଅଛନ୍ତି ଭାଇ?
ବଢିଆ ଅଛି ଭାଇ।
ଆଉ କଣ କେଡେ ଜୋରରେ କୁଆଡେ ଭାଇଙ୍କୁ କହିଦେଲେ ଭଲ ଭଲ ଗାଡି ସବୁ ମିଳିବ, ଆଉ ତା ସହିତ ପୁଣି ପେପର ଫେପର ଅପଡେଟ କରିକି ଦିଆହବ, ଭଲ ପ୍ରାଇସିଂ ରେ ମିଳିବ।
ଦିଆହବ।
ସବୁ ହବ।
ଜିଏନ ଅଟୋରେ ଯେମିତି ସବୁବେଳେ ଦିଆ ହଉଥିଲା, ସେମିତି ହିଁ ଦିଆହବ। ରଜ ପାଇଁ ଭଲ ଅଫର ବି ଦିଆହବ।
ଅଫର ବି ଦିଆହବ। ଘୋ ଘାଟା ହବ ତ?
ପୁରା ଘୋଘା ହବ।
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 ରୋଳାଟା ହବ।
ହବ ଭାଇ।
ଭାଇ ମାନେ ଗାଡି ନେଇକି ବୁଲାବୁଲି କରିବେ।
ନିହାତି।
ଆଉ ଯଦି କହିବା କଣ କଣ ସବୁ ଗାଡି ରଖିଛ ବା?
ଗାଡି ଆଜି ଆପଣ ଲିମିଟେଡ ଷ୍ଟକ୍ ଦେଖିବେ। ପୁରା କ୍ଲାସ କଣ୍ଡିସନ ର ଗାଡି ପାଇବେ। ସବୁତକ ଅପଡେଟ ବାଲା ଗାଡି ପାଇବେ। ସେଇଭଳିଆ ଗାଡି ଯେ ଦେଖିବେ, ଭଲ ଭଲ ଗାଡି ଦେଖିବା, ଭଲ ପ୍ରାଇସ ରେ ବି ପାଇବେ।
ଭଲ ପ୍ରାଇସିଂ ରେ ମଧ୍ୟ ଦେଖିବାକୁ ପାଇବେ। ମାନେ ଆଉ ଯଦି କହିବା ଭାଇ, ଭିଜିଟ ତ ସମସ୍ତେ ଜାଣି ସାରିଲେଣି ଜିଏନ ଅଟୋ କୋଉଠି ଅଛି, ଫିର ବି ଟିକେ କହିଦବା କେମିତି କଣ ଆସିବେ।
କହିଦବା, ଯଦି ଆସୁଛନ୍ତି କଟକ ସାଇଡ ରୁ ଆସୁଛନ୍ତି, ତ ବରମୁଣ୍ଡା ବସଷ୍ଟାଣ୍ଡ ସମସ୍ତେ ଜାଣିଥିବେ। ବରମୁଣ୍ଡା ବସଷ୍ଟାଣ୍ଡ ଠାରୁ ଖୋର୍ଦ୍ଧା ଆଡକୁ ଆପଣ 9ରୁ 10 କିଲୋମିଟର ଆସିଲେ ଗୋଟେ ଲୋକେସନ ପଡିବ ତମାଣ୍ଡୋ। ପୁରା ସେଇଠି ପଡିବ। ତା ସାମ୍ନାରେ ରହିବ ଗୋଟେ ବଡ ଆପାର୍ଟମେଣ୍ଟ, ଯୋଉଟା କି ଏମଜେ ଆଇକନ ଆପାର୍ଟମେଣ୍ଟ ଗୋଟେ ରହୁଛି ମୋତୱାନୀର। ବଡ ଆପାର୍ଟମେଣ୍ଟ, ପୁରା ତାର ଅପୋଜିଟ ଫ୍ରଣ୍ଟ ରେ। ଯଦି ଖୋର୍ଦ୍ଧା ସାଇଡ ରୁ ଆପଣ ଆସୁଛନ୍ତି, ତ ଗୋଟେ ନୂଆ ଗାଡିର ସୋରୁମ ରହିବ, ଯୋଉଟା କି ହୁଣ୍ଡାଇର ସୋରୁମ ରହିବ। ହୁଣ୍ଡାଇ ସୋରୁମ ଠୁ ଆପଣ ଜଷ୍ଟ 70ରୁ 80 ମିଟର ଭଳିଆ କ୍ରସ୍ କରିକି ଆସିଲେ ଜିଏନ ଅଟୋ ପାଇଯିବେ। ନହେଲେ ଗୁଗଲ ମ୍ୟାପ ରେ ବି ଆପଣ ସର୍ଚ୍ଚ କଲେ ଆରାମସେ ପାଇପାରିବେ, ଅପଡେଟ ଅଛି।
ଅପଡେଟ ଅଛି ନାଇଁ କି? ମାନେ କିଛି ଅସୁବିଧା ନାହିଁ ଭାଇ, ପୁରା ଏନଏଚ ସାଇଡ ରେ ଭାଇ ଆପଣ ମାନଙ୍କ ପାଇଁ ବସଛନ୍ତି। ଯଦି ବି ନ ଜାଣି ପାରୁଛନ୍ତି, ଭାଇ ଯେମିତି କହିଲେ ନମ୍ବର ଫ୍ଲାସ ହଉଛି, ନହେଲେ ଗୁଗଲ ମ୍ୟାପ ରେ ବି ସର୍ଚ୍ଚ କରି ଆରାମସେ ଭିଜିଟ ମଧ୍ୟ କରିବେ। ଠିକ ଅଛି। ତ ଆଜି ଆମେ ଭାଇ ପ୍ରଥମେ ଦବା ଡିମାଣ୍ଡେବଲ ଗାଡିରୁ।
ଡିମାଣ୍ଡେବଲ ଗାଡି।
ମାନେ ଯୋଉ ଗାଡି ଭାଇ ମାନେ ଖୋଜୁଛନ୍ତି, ସେଇ ଗାଡିରୁ ଦବା। ହେଲେ କୋଉ ଗାଡି ବା ଡିମାଣ୍ଡେବଲ?
ଫାଷ୍ଟ ଦବା ଡିଜାୟାର ଦବା। ନ୍ୟୁ ଫେସ୍ ଲିଫ୍ଟ, ପୁଣି ସିଏନଜି ମଡେଲ।
ପୁଣି ସିଏନଜି?
CNG model।
ଆରେ ଭାଇ, ମାନେ ଡିମାଣ୍ଡ ମାନେ ପୁରା ମାନେ ଆଉ ଏମିତି ଭାଇ ନାଇଁ କି ମାର୍କେଟରେ ଯୋଉଟା ମିଳୁନି, ସେଇ ଗାଡି ଆମ ପାଖରେ ଆଭେଲେବୁଲ ଅଛି। ମାନେ ଡିଜାୟାର ର ଭାଇ ସିଏନଜି, ପୁଣି ପ୍ରାଇଭେଟ ନମ୍ବର।
ପ୍ରାଇଭେଟ ନମ୍ବର ରେ।
ଯାହା ରନିଂ କେତେ କଣ ଥିବ ବା?
ଗାଡି ରନିଂ ଅଛି ପାଖାପାଖି 70,000 ଭଳିଆ ରନିଂ ଅଛି।
ହେଲେ ଆମର ମାନେ ପ୍ରାଇଭେଟ ନମ୍ବର ରେ ନା?
Private number.
ଆଉ ଏଇଟା କେତେ ନମ୍ବର ଓନର ଅଛି ବା?
ଭାଇ, ଫାଷ୍ଟ ଓନର ରେ ଗାଡି ରହିବ। 2023 ଲାଷ୍ଟ ର ଗାଡି ପାଉଛନ୍ତି। ପୁଣି ସିଏନଜି ରେ ପାଉଛନ୍ତି।
ସିଏନଜି।
ମାନେ ମାଇଲେଜ ର କିଙ୍ଗ।
ମାଇଲେଜ ର କି କେତେ ପାଖାପାଖି ମାଇଲେଜ ରହିବ?
ମାଇଲେଜ ଆରାମସେ 28 ରୁ 30 ଭଳିଆ ମାଇଲେଜ ରହିବ। ଗାଡି ପୁରା ଜେନୁଇନ ପାଇବେ ଆପଣ। କୌଣସି ପ୍ରକାର ଗାଡିରେ କାମ ନାହିଁ, ପୁରା ଅପଡେଟ ହେଇକି ଗାଡି ଅଛି। ଅପଡେଟ କଣ, ଗାଡି ଯିଏ ମେଣ୍ଟେନ କରିଥିଲେ ବଢିଆ ମେଣ୍ଟେନ କରିଥିଲେ, କିଛି କାମ ନଥିଲା। ଗାଡି ତାପରେ ଆମେ ତାଙ୍କଠୁ ଆଣିଥିଲୁ। ଗାଡିର ପ୍ରାଇସିଂ ଯୋଉଟା ଆପଣଙ୍କୁ ରହିବ, ଏଇଟା 6,45,000 ଟଙ୍କା ରହିବ।
ରଖା ହେଇଛି ନାଇଁ କି?
6,45,000।
ତାପରେ କିଛି ଗୋଟେ ହବ।
ନିହାତି କରିବ।
ମାନେ ଭାଇ, 6,45,000ରେ ଗୋଟେ ସିଏନଜି ବାଲା ଡିଜାୟାର ଗାଡି ଯଦି ଖୋଜୁଥିଲେ, ମାର୍କେଟରେ ମିଳୁନଥିଲା, ଜିଏନ ଅଟୋରେ ମିଳିବ।
ନିହାତି କରିବ। ମିଳିବ।
ଡାଉନ ପେମେଣ୍ଟ ଭାଇ କେତେ ଦବା?
ଡାଉନ ପେମେଣ୍ଟ ତାପରେ 80ରୁ ଲକ୍ଷ ଭିତରେ।
ଦେଲେ ହେଇଯିବ ନାଇଁ କି? ମାନେ 80,000ରୁ ଲକ୍ଷେ ଟଙ୍କା ଅଛି ଭାଇ, ମାଇଲେଜ ଦେଲା ଭଳିଆ ଗାଡି ନେଇକି ଇନକମ କରିବାକୁ ହଉ କିମ୍ବା ପର୍ସନାଲ ୟୁଜ କରିବାକୁ, ଯଦି ଖୋଜୁଥିଲେ ତାହେଲେ ଗଲେ ଆରାମସେ ନେଇକି ଯିବେ।
କରିବାକୁ।
ଗାଡି ମେକାନିକାଲ ରାଇଟ୍ ନା?
ପୁରା ରାଇଟ ଭାଇ। କିଛି ଯିଏ ଆସିବେ, ସେ ନିଜେ ବି ଦେଖିବେ, ଭିଡିଓ ଯେମିତି ଦେଖିକି ଆସୁଛନ୍ତି, ପୁରା ସେଇଭଳିଆ ହିଁ ଗାଡି ପାଇବେ।
ପାଇବେ ନାଇଁ କି? ଠିକ। ତାପରେ ପୁଣି ତା ସାନ ଭାଇ ପାଖକୁ ଟିକେ ଯିବା। ଡିମାଣ୍ଡ ଉପରେ ଆସିଲେ ବଡ ଭାଇ ଅଛି ମାନେ ସାନ ଭାଇ।
ଭାଇ।
ପୁଣି ଆମ ପାଖରେ ସୁଇଫ୍ଟ ଭାଇ କେବେକା ଅଛି?
ସୁଇଫ୍ଟ ରହିବ ଏଇଟା ଆପଣଙ୍କର 2017ର ମଡେଲ ରହୁଛି। ଫାଷ୍ଟ ଓନର ରେ ଗାଡି ରହିବ। ଗାଡି ରନିଂ ଅଛି ପାଖାପାଖି 70,000 ରନିଂ ଅଛି। ପେଟ୍ରୋଲ ରେ ଗାଡି ପାଉଛନ୍ତି। ଗାଡି ଫାଷ୍ଟ ଓନର ରେ ବି ରହିବ। ପ୍ରାଇସିଂ ଯୋଉଟା ଆପଣଙ୍କର ରହିବ, 3,70,000 ଟଙ୍କା ପ୍ରାଇସିଂ ରହିବ। ଗାଡି ଫୁଲ ଅପଡେଟ ଅଛି, କୌଣସି ପ୍ରକାର ଆପଣ କାମ କରିବେ ନାହିଁ।
ଆଉ କାମ କରିବାକୁ ପଡିବନି। ହେଲେ ପେଟ୍ରୋଲ ନା?
ପେଟ୍ରୋଲ ରେ ଭାଇ।
ମାଇଲେଜ ଯଦି କହିବେ 18-19 ରହିବ?
ଆରାମସେ।
ଆରାମସେ ରହିଯିବ।
ଆରାମସେ ରହିବ।
ଫାଷ୍ଟ ଓନର ତ?
First owner.
ହେଲେ ଦବ କେତେ ତାକୁ?
ଆକୁ ଦବା 3.70 ଆମର ଆସ୍କିଂ ପ୍ରାଇସ୍ ଅଛି। ଯିଏ ବି କଲ୍ କରିବେ ଆପଣଙ୍କ ଭିଡିଓ ଦେଖିକି, ନିହାତି କରିବା।
କରିବା ନାଇଁ କି? ଭଲ ପ୍ରାଇସିଂ ହବ। ଡାଉନ ପେମେଣ୍ଟ 70 ଦବା?
70 ନୁହଁ, ଟିକେ ଅଧିକା।
ଆଉ ଟିକେ ଲକ୍ଷେ ପାଖାପାଖି ଦେଲେ ହେଇଯିବ, ନାଇଁ କି?
80,000ରୁ 90 ଭଳିଆ ଦିଅନ୍ତୁ, ହେଇଯିବ।
ହେଇଯିବ, ନାଇଁ କି? 80,000ରୁ 90 ଦେବେ ଭାଇ, ଆରାମସେ ଗୋଟେ ସୁଇଫ୍ଟ ଗାଡି ନେଇକି ଯିବେ, ସେ ବି ପୁଣି ଭଲ ଡିସକାଉଣ୍ଟ ସହିତ।
ଭଲ ଡିସକାଉଣ୍ଟ ସହିତ।
ତାପରେ ସେଡାନ ଦେଖିଲେ, ହାଚବ୍ୟାକ୍ ଦେଖିଲେ, ପୁଣି ଟିକେ ଯିବା ଏସୟୁଭି।
ଏସୟୁଭି ଯିବା।
ଏସୟୁଭି ଯିବା ଭାଇ। ଆମ ପାଖରେ ରହିଛି କ୍ରେଟା, ସେ ପୁଣି ଭୁବନେଶ୍ୱର ନମ୍ବର। ହେଲେ ପେଟ୍ରୋଲ ନା ଡିଜେଲ ରେ ଦବା?
ଭୁବନେଶ୍ୱର ନମ୍ବର। ଡିଜେଲ ରେ ଭାଇ, ପେଟ୍ରୋଲ ନୁହଁ।
ପେଟ୍ରୋଲ। ବଡ ଗାଡି ମାନେ ଡିଜେଲ।
ଡିଜେଲ, ନିହାତି ଭାଇ।
ବର୍ତ୍ତମାନ କମିଯିବ, ନାଇଁ କି?
ମାଇଲେଜ ପୁରା କମିଯିବ ଭାଇ।
ମାନେ ବର୍ତ୍ତମାନ ମାନେ ଭାଇ ମାନଙ୍କର ପେଟ୍ରୋଲ ଯୋଉ ଟେନସନ ରହିଲାଣି, ଡିଜେଲ ଗାଡି ହେଲେ ନହେଲେ ଇଭି ଗାଡି।
EV।
ଯଦି ଚଲେଇବେ, ଯଦି ଡିଜେଲ ଚଲେଇବେ ନହେଲେ ଇଭି ଚଲେଇବେ।
EV ଚଲେଇବେ।
ହେଲେ ଯଦି କହିବା ଭାଇ, କେବେକା ଦବା?
ଏଇଟା ରହିବ ଆପଣଙ୍କର 2017ର ଗାଡି ରହିବ। ଡିଜେଲ ରେ ପୁରା ଟପ୍ ମଡେଲ, SX optional model ରହୁଛି। ଫିଚର୍ସ ପୁରା ଅପଲୋଡ ହେଇକି ଅଛି। ଯୋଉ ଫିଚର୍ସ ଖୋଜିବେ ଆପଣ ପାଇଯିବେ।
ସବୁ ମିଳିବ।
ପ୍ରୋଜେକ୍ଟର ହେଡଲାଇଟ ଠୁ ଧରିକି ଆପଣଙ୍କର ଏୟାର ବ୍ୟାଗ ଠୁ ଧରିକି ସବୁ ଜିନିଷ ପାଇଦେବେ। କ୍ୟାମେରା, ଡିସପ୍ଲେ ସବୁ ପାଇଯିବେ।
ପାଇଯିବା, ନାଇଁ କି?
ଡାଇମଣ୍ଡ କଟ୍ ଆଲୟ ସବୁ ପାଇଯିବେ।
ଆଜ୍ଞା, ହେଲେ ଯଦି କହିବା ରନିଂ ପାଖାପାଖି କେମିତି କଣ ଅଛି ବା?
ରନିଂ ଅଛି ଏଇଟା ଆପଣଙ୍କର 84,000 ରନିଂ ଅଛି, ଜେନୁଇନ ରନିଂ।
ଜେନ୍ୟୁନ ପୁରା, ନାଇଁ କି? ମାନେ ପୁରା ଆପଣ ଯଦି ଚାହିଁବେ ସର୍ଭିସ ଟି ଚେକ୍ କରିବା ମଧ୍ୟ କରିପାରିବା, କିଛି ଅସୁବିଧା ନାହିଁ। ହେଲେ ପ୍ରାଇସିଂ ଭାଇ କେତେ ଦବା?
ପ୍ରାଇସିଂ ଏଇଟା ଅଛି 6 ଲକ୍ଷ 80 ଆସ୍କିଂ। ତାପରେ ବି ଆମେ ଡିସକାଉଣ୍ଟ କରିବା।
କରିବା, ନାଇଁ କି? ଡିସକାଉଣ୍ଟ ହବ ଭାଇ, ଡିସକାଉଣ୍ଟ ପାଇଁ ଜମା ଟେନସନ ନବାର ନାହିଁ।
ଟେନସନ ସେଥିପାଇଁ ନବାର ନାହିଁ।
ଆଜ୍ଞା, ଆସିବେ ମାନେ ଖାଲି ଆପଣ ଆସିବାର ଟେନସନ ଟା କରିବାକୁ ପଡିବ। ଆସିଗଲା ପରେ ତ ଭାଇ ଅଛନ୍ତି, ସବୁ ଟେନସନ ମୁଣ୍ଡେ ଆଉ।
ଖାଲି ଭିଜିଟ କରନ୍ତୁ, ବାକି ଆମେ ତ ହ୍ୟାଣ୍ଡେଲ କରିଦବା।
ହ୍ୟାଣ୍ଡେଲ କରିବେ, ନାଇଁ କି? ହେଲେ ଡାଉନ ପେମେଣ୍ଟ କେତେ, ଲକ୍ଷେ ତ?
ଲକ୍ଷେ।
ଲକ୍ଷେ ଟଙ୍କା, ନାଇଁ କି?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଦେବେ, ନେବେ। ତାପରେ କଣ ଏଇଟା ଗୋଟେ ଗାଡିଟା ଅଛି, ସେଲ ପାଇଁ ଅଛି ନା?
ଭାଇ, ପୁରା ମୋଷ୍ଟ ଡିମାଣ୍ଡିଂ ଗାଡି।
ମୋଷ୍ଟ ଡିମାଣ୍ଡେବଲ, ସେଥିପାଇଁ ପଚାରିଲି।
ଆଜି ଯେତିକି ଗାଡି ଆପଣ ଦେଖୁଛନ୍ତି ଭିଡିଓରେ, ସବୁ ଗାଡି ସକ୍ସେସଫୁଲ ଇଞ୍ଜିନ ବାଲା ଗାଡି ଆଉ ବହୁତ ସେଲିଂ ବାଲା ଗାଡି ଦେଖିବେ। ମାନେ ହୁଣ୍ଡାଇ, ମାରୁତି, ଟୟୋଟା, ଏଇଭଳିଆ ଗାଡି ସବୁ ଦେଖିବେ।
ମାନେ ଯୋଉ ଗାଡି ଖୋଜୁଛନ୍ତି ଆପଣ, ଖୋଜି ଖୋଜି ମାର୍କେଟରୁ ସେଇ ଗାଡି ଆଣିଛନ୍ତି, ନାଇଁ? ତ ଏଇଟା ଆମର କେବେକା ରଖିଛନ୍ତି ଭାଇ?
ଭାଇ, ଏଇଟା ଅଛି 2015ର। ସେକେଣ୍ଡ ଓନରରେ ଗାଡି ପାଉଛନ୍ତି। ଗାଡି ରନିଂ ଅଛି 80ରୁ 85 ହଜାର ରନିଂ ଅଛି। ଗାଡି ପୁରା ଅପଡେଟ ହେଇକି ଅଛି। ରାଜା ଭଳିଆ ଗାଡି ନେଇକି ଯିବେ। ପ୍ରାଇସିଂ ରହିବ ଯୋଉଟା ଆପଣଙ୍କୁ 5 ଲକ୍ଷ 80।
ଭାଇ, 5 ଲକ୍ଷ 80?
5 ଲକ୍ଷ ହବ ଭାଇ।
କାଇଁ ହଜମ ହେଲାନି ବା। ଆଁ?
ମାର୍କେଟରେ ବିକ୍ରି ହଉଛି, ଆମେ ଜାଣିଛୁ, 6 ଲକ୍ଷ 20, 6 ଲକ୍ଷ 30। ବଟ ଆମେ ଦବୁ 5 ଲକ୍ଷ 80ରେ।
ସିଓର ତ?
ସିଓର।
ଆସିଲେ କିନ୍ତୁ ଅଧିକ କହିବେନି ଭାଇ।
ନାଇଁ ଭାଇ, ଡିଜିଟାଲ ମିଡିଆରେ ଆମେ କହୁଛୁ, ଆଉ ତାପରେ ଆମେ ଏଇ ମିଛ କଥା କେମିତି କହିବୁ? ସେମିତି ହବନି ଭାଇ, ଯାହା କହିଛୁ ସେଇଆ ଦିଆ।
ଜମା ନାଇଁ। ବଚନ ଜାନ ଦେଇଛନ୍ତି, ବଚନ ଦେଇଛନ୍ତି, କିନ୍ତୁ ରଖିବାର ଅଛି କଥା, ରଖିବାର ଅଛି, ନାଇଁ କି?
ନିହାତି ଭାଇ ରହିବ।
ତ ଭାଇ ଦେଖିଲେ, ତା ସହିତ ଭାଇ ଟିକେ ଇଆଡେ ଆସନ୍ତୁ, ଇଣ୍ଟେରିୟର ଟା ଟିକେ ଦେଖନ୍ତୁ, ମାନେ କୋଉ ଭଳିଆ କଣ୍ଡିସନ ରେ ମେଣ୍ଟେନ ହେଇକି ରହିଛି। ମାନେ ଖାଲି ଏବେ ପଲିସ ଚାଲିଛି।
ପଲିସ ଚାଲିଛି। ଗାଡି ଏବେ ଏବେ ଆସିଲା। ପଲିସ ଚାଲିଛି। ଗାଡିରେ ଆପଣ କୌଣସି ପ୍ରକାର କାମ କରିବେନି। ସିଟ୍ କଭର ବି ନୂଆ ଅଛି।
ନୂଆ ଅଛି, ନାଇଁ କି?
ଟାୟାର ଚାରିଟା ବି ଆପଣ ଦେଖି ଦିଅନ୍ତୁ।
ଟାୟାର ବି ଦେଖନ୍ତୁ ଭାଇ, ଚାରି ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ସହିତ।
ଚାରିଟା ଟାୟାର ଖାଲି ଦେଖନ୍ତୁ।
ଖାଲି ପଲିସ ହେଇଗଲା ପରେ ଗାଡି ଆପଣ ଆଉ ଚିହ୍ନି ପାରିବେନି।
ଚିହ୍ନି ପାରିବେନି।
ଆସିଲା ଆଡୁ ଅପଡେଟ ପୁରା।
ଅପଡେଟ, ପୁରା ଅପଡେଟ ଆପଣ।
ଟୋଟାଲି ଅପଗ୍ରେଡ ହେଇଯାଇଥିବ। ଭାଇ, ଫାଇନାନ୍ସ କରିପାରିବେ?
ଫାଇନାନ୍ସ ହେଇଯିବ। ତାପରେ ଲକ୍ଷେରୁ 1.5 ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଦେବେ, ଫାଇନାନ୍ସ ବି ଆଭେଲେବଲ।
ମାନେ ଏ ସୁବିଧା ହେଲେ ଉପଲବ୍ଧ ଅଛି।
ସୁବିଧା ବି ଆଭେଲେବଲ।
ଆଭେଲେବୁଲ ଅଛି, ସବୁ ପ୍ରକାର ସୁବିଧା ଜିଏନ୍ ଅଟୋ ଡିଲରେ ମିଳିବ ଭାଇ। ଡିଜାୟାର ଠୁ ଭାଇ କମ ପଇସାରେ ଇନୋଭା ଗାଡି ନେଇକି ଯିବେ, ଡିଜାୟାର ଡାଉନ ପେମେଣ୍ଟ ରେ ନେଇକି ଯାଇପାରିବେ।
ନିହାତି।
ତାପରେ ପୁଣି ଦେଖିବା, ମାନେ ଆଜି ତ ହାତ ଯୁଆଡେ ବୁଲେ ସିଆଡେ ଖାଲି ଡିମାଣ୍ଡ।
ଡିମାଣ୍ଡ ଗାଡି, ସକ୍ସେସ ଗାଡି ସବୁ।
ସକ୍ସେସ ଗାଡି, ନାଇଁ କି? ମାନେ ମାରୁତି ଦେଖିଲେ, ହୁଣ୍ଡାଇ ଦେଖିଲେ, ଟୟୋଟା, ତାପରେ ଟାଟା।
ଟାଟା।
ଇଣ୍ଡିଆନ ବ୍ରାଣ୍ଡ ଟିକେ ଦେଖିବା। ପୁଣି ଫାଇଭ ଷ୍ଟାର ବାଲା ଗାଡି।
Five star rating।
ହେଲେ କଲର ହେଲେ ଚଏସବୁଲ ହେଲା ଭଳିଆ କଲର।
କଲର।
ହେଲେ କେବେ ଗାଡିଟା?
ଗାଡି ଅଛି ଏଇଟା 2021ର। ପୁରା ଟପ୍ ମଡେଲ, ଏକ୍ସଜେଡ ପ୍ଲସ ମଡେଲ ରେ ଗାଡି ରହୁଛି। ପେଟ୍ରୋଲ ଭେରିଏଣ୍ଟ ରେ ପାଉଛନ୍ତି। ଗାଡି ରନିଂ ଅଛି ଆପଣଙ୍କର 65 ସମଥିଙ୍ଗ ରନିଂ ଅଛି, 65,000 ଭଳିଆ ରନିଂ ଅଛି। ଗାଡି ପୁରା ଜେନୁଇନ ଅଛି। ଗୋଟେ ପ୍ୟାନେଲ ବି ଗାଡି ସ୍କ୍ରାଚ ହେଇନି କି କଲର ହେଇନି ଏପର୍ଯ୍ୟନ୍ତ।
ପୁରା ଓରିଜିନାଲ ଅଛି।
ଏଇଭଳିଆ କଣ୍ଡିସନରେ ଗାଡି ରଖିଛନ୍ତି ସାର୍, ଯେ କଷ୍ଟମର ଆମକୁ ଦେଇଥିଲେ। ପ୍ରାଇସିଂ ବି ବୋବାଲ ପ୍ରାଇସ୍ କରିକି ଦବା।
ମୋବାଇଲ ତ ଧମାକା ହବ।
ଧମାକା ହବ।
ଠିକ, ଯଦି କହିବା କେତେ ଦବା?
ଏଇଟା ଦବା।
ହଁ, ମନକୁ ଟିକେ ଭାବି ଚିନ୍ତିକିରି ଆମ ମନ ଖୁସି କଲା ଭଳିଆ ପ୍ରାଇସ୍ ଟିକେ କହିବେ।
ନିହାତି। 6,85,000 ଟଙ୍କାରେ ଦେଇଦବା।
6 ଲକ୍ଷ 85ରେ?
85ରେ।
ନେକ୍ସନ ଗାଡି।
ନେକ୍ସନ ଗାଡି।
ପୁଣି ନେଗୋସିଏସନ।
ନେଗୋସିଏସନ କରିବା।
କରିବା, ନାଇଁ କି?
କରିବା।
ନେଗୋସିଏସନ ଭାଇ ହବ, ଗୋଟେ ଦମଦାର।
ଅଳ୍ପ କିଛିଟା କରିହବ ଭାଇ।
ଅଳ୍ପ କିଛିଟା, ନାଇଁ କି?
6 ଲକ୍ଷ 85, ଯେହେତୁ ମାର୍କେଟରେ 7 ଲକ୍ଷ 20, 7 ଲକ୍ଷ 30। କଷ୍ଟମର ଯିଏ ବି ଦେଖୁଥିବେ ଜାଣିଥିବେ। 6 ଲକ୍ଷ 85।
85, ନାଇଁ କି? ଡାଉନ ପେମେଣ୍ଟ ସେଇ 85 ଦବା, ଲକ୍ଷେ।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା, ନାଇଁ କି?
ଟଙ୍କା ଭଳିଆ ଦିଅନ୍ତୁ।
ଲକ୍ଷେ ଟଙ୍କା ଦେବେ ଭାଇ, ଆରାମସେ ଆପଣ ମାନେ ଗୋଟେ ନେକ୍ସନ ଗାଡି ଘରକୁ ନେଇକି ଯିବେ, ଫାଇଭ ଷ୍ଟାର ବାଲା ଗାଡି ନା?
ଯିବେ। ନିହାତି।
ତାପରେ ପୁଣି ଦେଖିବା ଡିମାଣ୍ଡ ତାଉ ହାଚବ୍ୟାକ୍, ପ୍ରିମିୟମ ହାଚବ୍ୟାକ୍ ରେ ଡିମାଣ୍ଡେବଲ ଗାଡି ଭାଇ, i20 ଦବା।
ଡିମାଣ୍ଡ। ଭାଇ।
ଗ୍ରେ କଲର ରେ। କେବେକା ଅଛି ଭାଇ ଏଇଟା?
ଗାଡି ଏଇଟା ଆପଣଙ୍କର ରହିବ 2017ର। ପେଟ୍ରୋଲ ଭେରିଏଣ୍ଟ ପାଉଛନ୍ତି। ସ୍ପୋର୍ଟସ ମଡେଲ ରେ ପାଉଛନ୍ତି। ଫାଷ୍ଟ ଓନର ରେ ପାଇବେ।
ଏଇଟା ବି ଆପଣଙ୍କର ରନିଂ ଅଛି, 60ରୁ 62 ହଜାର ଭଳିଆ ରନିଂ ଅଛି। ଗାଡିର ପ୍ରତିଟି ପ୍ୟାନେଲ ଆପଣ ଦେଖିବେ ଓରିଜିନାଲ ପେଣ୍ଟ ରେ ପାଇବେ। ଟାୟାର ବହୁତ ହି ବଢିଆ କଣ୍ଡିସନ ରେ ଅଛି। ପ୍ରାଇସିଂ ବି ଭଲ ପ୍ରାଇସ୍ କରିକି ଦବା।
ଭଲ ଦବା।
ଭାଇ।
କେତେରେ ଦବା?
3,99,000।
3,99,000।
99,000।
ତାପରେ ହେଲେ ଆସିଲା ପରେ ଟିକେ ତଳ ଉପର।
ଅଳ୍ପ କିଛିଟା କରିପାରିବା।
ଅଳ୍ପ କିଛିଟା ଆଉ, ନାଇଁ କି?
ନିହାତି।
ମନ ବୁଝେଇଲା ଭଳିଆ ଟିକେ କରିକି ଦବା ଆଉ, ନାଇଁ କି?
ମନ ବୁଝେଇଲା
ଯେହେତୁ ଏତେ ବାଟରୁ ଆସିବେ, ମନଟା ନହେଲେ କାଇ ଭାଇ ଏତେ ବାଟରୁ ଆସିଲୁ, କିଛି ଗୋଟେ ହବନି? ହବ ନା ଆଉ।
କରିକି ଦବା।
ହବ। ତାପରେ ଯଦି କହିବା ଭାଇ, ଦେଖିପାରୁଥିବେ i20 ପୁରା ଓରିଜିନାଲ କଲର ସହିତ ଦେଖୁଛନ୍ତି। ହେଲେ ଭାଇ, ପ୍ରାଇସିଂ ତ 3.99 ରହିଲା।
ତିନି ଅନେଶତ।
ଡାଉନ ପେମେଣ୍ଟ 99।
ହଁ, 99 କରିଦିଅନ୍ତୁ।
କରିଦବା, ନାଇଁ କି?
କରିଦବା।
99,000 ଡାଉନ ପେମେଣ୍ଟ ରେ ଭାଇ ଆପଣ ମାନେ i20 ଗାଡି ନେବେ।
ନେଇକି ଯାଇପାରିବେ।
ସେ ପୁଣି ଗାଡି ମେକାନିକାଲି କିଛି ନାହିଁ।
ମେକାନିକାଲି ଆପଣ କୌଣସି ଗୋଟେ ଗାଡି ଆପଣ ଆସିବେ, ଟେଷ୍ଟ ଡ୍ରାଇଭ କରିବେ, ନିଜେ ଦେଖିବେ, ଯଦି କୌଣସି ଗୋଟେ ଗାଡିରେ ଆପଣଙ୍କର ମେକାନିକାଲି କାମ ବାହାରିଲା, ତାର ରିଫଣ୍ଡ ଆମେ କରିବୁ।
ରିଫଣ୍ଡ କରିବେ ତ?
ହଁ।
ଯାହା ହଉ, ମାନେ ସେତିକି ଦମ ଅଛି ବୋଲି ତ ମାନେ ଏତେ ମାନେ ପକେଟକୁ ହାତ ବାଡେଇ କହିଦେଲେଣି ଭାଇ ଆଉ, ନାଇଁ କି? ଠିକ ଅଛି। ପୁଣି ଆଉ ଗୋଟେ ଭାଇ, ଯଦି ମାରୁତିରେ ହାଚବ୍ୟାକ୍ ଦରକାର ଅଛି, ସେଲେରିଓ ଗୋଟେ ଦେଇଦବା।
ଭାଇ।
କେବେ ଗାଡି ଅଛି ଭାଇ ଏଇଟା?
ଏଇଟା ରହିଯିବ ଆପଣଙ୍କର 2020 ନଭେମ୍ବର ଗାଡି।
20, ଅଲମୋଷ୍ଟ 21।
21। ଅଲମୋଷ୍ଟ 21। ଫାଷ୍ଟ ଓନରରେ ଗାଡି ରହୁଛି। ଜେଡଏକ୍ସଆଇ ମଡେଲରେ ରହିବ। ଗାଡି ରନିଂ ଅଛି ପାଖାପାଖି 70ରୁ 72 ହଜାର ରନିଂ ଅଛି। ଜେନୁଇନ ରନିଂ। ଆପଣ ହିଷ୍ଟ୍ରି ଚେକ୍ କରିପାରିବେ, କୌଣସି ପ୍ରକାର ଆପତ୍ତି ନାହିଁ। ଗାଡି ପୁରା ଓରିଜିନାଲ ପେଣ୍ଟ ରେ ପାଉଛନ୍ତି। ଆପଣଙ୍କର ପ୍ରାଇସିଂ ଯୋଉଟା ଏଇଟା ରହିବ, 3,85,000 ଟଙ୍କାରେ କରିକି ଦବା।
ହଁ, ଦବା।
ଯୋଉଟା କି ମାର୍କେଟରେ ଆପଣ ନିଜେ ବୁଝିପାରିବେ କଣ ପ୍ରାଇସ୍ ଆସୁଛି।
ଆସୁଛି, ନାଇଁ କି?
ଆମେ 3.85 ରଖିଛୁ। ତାପରେ ବି କିଛିଟା ନେଗୋସିଏଟ କରିବା।
କରିବା।
ଆଉ ରଜ ମାସର ଭଲ ଅଫର ବି ଦବା।
ଭଲ ଅଫର ଦବା।
ବଢିଆ ଅଫର।
ଭାଇ, ବଢିଆ ଅଫର ଟା କହିଲ ଯେ ଭାଇ, ଏନା ସେତେବେଳୁ ଅନେଇକିରି ବସିଥିଲି କଣ ରଜ ରଜ କହିଲେ, ରଜ ପାଇଁ ଆମ ପାଇଁ ରହିଛି କଣ? କଣ ଦବ ବା ତମେ ଭାଇ ମାନଙ୍କୁ?
ବଢିଆ ଅଫର ଦବା ଭାଇ। ଯେମିତି କି ବହୁତ ସାରା ଅକେଜନ ଯେତେବେଳେ ଆସେ, କିଛି ଇଭେଣ୍ଟ ଆସେ, ଜିଏନ ଅଟୋ ଭଲ ଅଫର ଦିଏ, ଯୋଉଟା କି ସେଇଟା ରିପିଟ କରିବେ ଏଇ ରଜରେ। ଯୋଉଟା କି ରହିବ ଆମ ତରଫରୁ, ଗାଡି ଯିଏ ବି ନଉଛନ୍ତି ଜୁନ ମାସ ଭିତରେ, ସମସ୍ତଙ୍କୁ ଟାଙ୍କିରେ ଫୁଲ ତେଲ ଦିଆଯିବ।
ଟାଙ୍କି ଫୁଲ ତେଲ?
ଫୁଲ ତେଲ।
ମାନେ ଆପଣ ଇନୋଭା ନିଅନ୍ତୁ, କ୍ରେଟା ନିଅନ୍ତୁ କି ସେଲେରିଓ ନିଅନ୍ତୁ, ଯାହା ବି ନେବେ।
ଯାହା ନିଅନ୍ତୁ, ଯାହା ନିଅନ୍ତୁ। ହଁ, ଯାହା ବି ନିଅନ୍ତୁ, ତେଲ ଫୁଲ। ଫାଷ୍ଟ ସର୍ଭିସିଂ ବି ଆମ ତରଫରୁ ରହିବ, ଯୋଉଟା କି ଇଞ୍ଜିନ ଅଏଲ, ଆପଣଙ୍କର ଅଏଲ ଫିଲ୍ଟର, ବାକି ରହିଲା କୁଲାଣ୍ଟ, ଏଗୁଡା ସବୁ ଚେଞ୍ଜ କରେଇକି ଆମେ ଦବୁ।
କରିକି ଦିଆହବ। ମାନେ ନେବେ ମାନେ 10,000 କିଲୋମିଟର ପର୍ଯ୍ୟନ୍ତ ଟେନସନ ଫ୍ରି।
Tension free.
ଆଉ ଯଦି କହିବା ପେପର ଅପଡେଟ କରିବେ?
ପେପର, ହଁ, ଓନରସିପ ଆମ ତରଫରୁ ରହୁଛି। ସେଟା ତ ଇନକ୍ଲୁଡ ଆମର ସବୁବେଳେ ଅଛି।
ସବୁବେଳେ, ନାଇଁ କି?
ଓନରସିପ ଆମେ କରେଇକି ଦବୁ। ଯଦି ଇନ୍ସୁରାନ୍ସ ବି ନଥିବ, ତାହେଲେ ଆମ ତରଫରୁ ଥାର୍ଡ ପାର୍ଟି ଆପଣ ପାଇବେ।
ପାଇଯିବେ, ନାଇଁ କି?
ତାପରେ ଆହୁରି ଗୋଟେ ବଢିଆ ଜିନିଷ ପାଇବେ।
ହଁ, କଣ?
ଗୋଟେ ପ୍ରପର ଡିଟେଲିଂ ଆପଣ କରିକି ଦିଆଯିବ ଗାଡି, ଯୋଉଟା କି ପ୍ରିମିୟମ ଗୋଟେ ଆପଣ ପଲିସ ପାଇବେ।
ପଲିସ ପାଇବେ, ନାଇଁ କି?
ମାର୍କେଟରେ ଆପଣ ସେ ପଲିସ ମିନିମମ୍ 2000, 2500, 3000 ଟଙ୍କା ପାଇବେ।
ପାଇବେ।
ସେଇଟା ବି ଆମେ କରେଇକି ଦବୁ।
କରେଇକି ଦବା, ନାଇଁ କି?
ନିହାତି।
ମାନେ ଭାଇ, ମାନେ ଅଫର କହୁଥିଲେ, ମାନେ ଭାଇ ମାନେ ଆଙ୍ଗୁଠି ମାନେ ସରିଗଲା, କିନ୍ତୁ ଅଫର
ଆଙ୍ଗୁଠି ସରିଯିବ, କିନ୍ତୁ ଆପଣଙ୍କର ଅଫର ସରିବ ସେଇଭଳିଆ।
ସରିବନି। ସେଇଭଳିଆ ମାନେ ଆପଣ ମାନେ ଦେଖିବାକୁ ପାଇଲେ। ଆଉ ଯଦି କହିବା, ସେଥିପାଇଁ ହେଲେ ରଜ ଭିତରେ ଗାଡି।
ରଜ ଭିତରେ, କେବଳ ଜୁନ ମାସ ଭିତରେ। ଜୁନ ମାସ ସରିଗଲା ପରେ ଏ ଯୋଉ କୌଣସି ଅଫର କିଛି ରହିବ ନା, invalid।
ଇନଭ୍ୟାଲିଡ। ଠିକ ଅଛି। ଆଉ ଯଦି କହିବା କେତେ ଦବା କୁହନ୍ତୁ? 3.85 ତ ଆଉ।
3,85,000 ଅଛି।
ଅଛି।
ସେଥିରେ 19-20 କିଛିଟା ଡିସକାଉଣ୍ଟ କରିବା।
ହବ। କରିବା।
ଯେହେତୁ ଆପଣଙ୍କ ଭିଡିଓ ଦେଖିକି କହିବେ, ତ ସେଥିରେ କରିବା। ବାକି ଅଫର ବି ସବୁ ଦବା।
ଦବା, ନାଇଁ କି?
ଦବା।
ଡାଉନ ପେମେଣ୍ଟ ଟା ସେଇ 70-80 ଦବା।
85 ଦିଅନ୍ତୁ।
85 ଦବା।
85। 85 ଦିଅନ୍ତୁ।
85 ଡାଉନ ପେମେଣ୍ଟ ଦବା, ରେଷ୍ଟ ଆମାଉଣ୍ଟ ଫାଇନାନ୍ସ କରିବା।
କରିଦବା।
ଠିକ। ତାପରେ ପୁଣି ଦବା ଭାଇ, ତ କୁହାଇছে ହାତ ବୁଲେଇ ଦେ, ମାନେ ଡିମାଣ୍ଡ ଆଉ।
ଡିମାଣ୍ଡ ଗାଡି ସବୁ।
ଡିମାଣ୍ଡ ଗାଡି ସବୁ। ଆମ ପାଖରେ ପୁଣି ଗୋଟେ ୱାଗନର, ସିଏ ବି ପୁଣି ଭୁବନେଶ୍ୱର ନମ୍ବରରେ। କେବେ ଅଛି ଏଇଟା?
ଭୁବନେଶ୍ୱର number। ଏଇଟା ଗାଡି ଆପଣଙ୍କର ରହିବ 2014ର ମଡେଲ। ଇଏ ବି ଫାଷ୍ଟ ଓନରରେ ଗାଡି ପାଉଛନ୍ତି। ଗାଡିର 2014 ମାନେ ଗାଡି ଅଲମୋଷ୍ଟ ହେଇଗଲା ଆପଣଙ୍କର 10-11 ବର୍ଷର ଗାଡି ହେଇଗଲା। କିନ୍ତୁ ଯୋଉ କଷ୍ଟମର ୟୁଜ କରିଛନ୍ତି, ଏଇ 60,000 ଜେନ୍ୟୁଇନ ଚାଲିଛି। ମାନେ ଆପଣ କଷ୍ଟମର ବହୁତ ସାରା ବିଲିଭ ବି କରିବେନି, ବଟ 60,000 ଚାଲିଛି, ଆପଣ ସର୍ଭିସ ହିଷ୍ଟ୍ରି ଯାଇକି ଚେକ୍ କରିପାରିବେ।
ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ, ପୁରା ଜେନ୍ୟୁନ ଅଛି।
ପୁରା ଜେନ୍ୟୁଇନ ଗାଡି ଅଛି।
ଯାହା ଅଛି ଭାଇ ଜେନ୍ୟୁନ ଅଛି, ସେଥିପାଇଁ ଜମା ୱରିଡ ହବାର ନାହିଁ।
ୱରିଡ ହବାର ନାହିଁ।
ଆସିବେ, ଗାଡି ଦେଖିବେ, ଟେଷ୍ଟ ଡ୍ରାଇଭ କରିବେ, ସାଟିସ୍ଫାଏ ହେବେ, ମେକାନିକ ଯଦି ଆଣିବାକୁ ଚାହିଁବେ, ମେକାନିକ ଆଣି ଚେକ୍ କରିପାରିବେ।
ସବୁ ଯାହା ଚାହିଁବେ କରିବେ।
ମାନେ ଆପଣଙ୍କୁ ଯୋଉ ପ୍ରକାର ସାଟିସ୍ଫାକ୍ସନ ଦରକାର, ସେଇ ପ୍ରକାର କରିପାରିବେ, କିଛି ଅସୁବିଧା ନାହିଁ।
ଦରକାର ଆପଣ କରିପାରିବେ।
ହେଲେ ଭାଇ, ଆକୁ କେତେ ଦେବେ?
ଆକୁ ଆମେ ଦବା 2,45,000 ଅଛି ଆସ୍କିଂ।
ଆସ୍କିଂ।
ଏଥିରେ ବି କିଛିଟା କରିଦବା।
କରିଦବା ଆଉ, ନାଇଁ କି?
ଇଏ ଇନକ୍ଲୁଡ ଅଫର।
ଇନକ୍ଲୁଡ ଅଫର ବି। Offer ବି।
ଏଥିରେ କଣ ଫାଇନାନ୍ସ ହବ?
ହଁ, ଏଥିରେ ହେଇଯିବ।
ହେଇଯିବ ନାଇଁ କି?
ହେଇଯିବ।
କେତେ, 2 ବର୍ଷ ନା 3 ବର୍ଷ?
ଏଥିରେ ଆପଣଙ୍କର ହେଇଯିବ 2.5 ବର୍ଷରୁ 3 ବର୍ଷ ଭିତରେ।
2.5 ବର୍ଷରୁ 3 ବର୍ଷ ନାଇଁ କି?
ହଁ।
ଡାଉନ ପେମେଣ୍ଟ ସେଇ 70-80 ହଜାର ଲାଗିବ।
70-80 ହଜାର।
ହେଇଯିବ ନାଇଁ କି?
ନିହାତି।
ମାନେ ଭାଇ, ଆଜି ଦେଖିଲେ ଜିଏନ୍ ଅଟୋ ଡିଲ ରେ ଲିମିଟେଡ ଷ୍ଟକ୍ ଦେଖିଲେ, କିନ୍ତୁ ଆପଣ ମାନଙ୍କର ଡିମାଣ୍ଡେବଲ ଗାଡି, ଯିଏ ଯୋଉ ଭେରାଇଟିର କଲେକ୍ସନ ଖୋଜୁଥିଲେ ଭାଇ, ଗୋଟିଏ ଗୋଟିଏ ସବୁ ଭେରାଇଟିର ଗାଡି ରହିଛି।
ସବୁ।
ନାଇଁ କି? ତ ଯଦି ଚାହୁଁଛନ୍ତି ଭିଜିଟ କରିବା ପାଇଁ, ଆରାମସେ ଭିଜିଟ କରିବେ। ଭାଇ ତ କହିଛନ୍ତି ଲୋକେସନ କେମିତି କଣ ଆସି ପହଞ୍ଚିବାକୁ ପଡିବ, ନହେଲେ ନମ୍ବର ତ ଫ୍ଲାସ ହଉଛି ଆଉ।
ହଁ, ନମ୍ବର ଅଛି।
ଗୁଗଲ ମ୍ୟାପ ରେ ନହେଲେ ସର୍ଚ୍ଚ କରିଦେବେ।
କଲ୍ କଲେ ଆମେ ଲୋକେସନ ଆପଣଙ୍କୁ ପୁରା ଗାଇଡ କରିଦେବୁ, ଆପଣ କେମିତି ଆସିବେ।
ଆସିକି ପହଞ୍ଚେ ନାଇଁ କି? ଠିକ ଅଛି, ତ ରହିଲୁ ଭାଇ, ଜୟ ଜଗନ୍ନାଥ, ଧନ୍ୟବାଦ ଭାଇ।